ରାଜ୍ୟ ସରକାର ଜଣକୁ ବହୁତ ଡରୁଛି, କହିଦେଲେ ସାଙ୍ଗେ ସାଙ୍ଗେ କରିଦଉଛି, ସାଙ୍ଗେ ସାଙ୍ଗେ କରିଦଉଛି। ମୁଁ ଯେମିତି କହିବି କରିଦେବେ, ଖାଲି ଆପଣମାନେ ଲେଖିକି ଦେଇଦେବେ। ବନ୍ଧୁଗଣ, ଆମକୁ ସ୍ୱଚ୍ଛ ଶାସନ ଦରକାର, ପାରଦର୍ଶୀ ଶାସନ ଦରକାର। ଆମକୁ ମହିଳାମାନେ, ମୋର ଯେ ଭଉଣୀମାନେ, ମୁଁ ବି ଆପଣଙ୍କର ପରିବାରର ଜଣେ ସଦସ୍ୟ, ମୁଁ ଆପଣମାନଙ୍କର କଷ୍ଟ ବୁଝିପାରୁଛି। କେବଳ ମିଶନ ଶକ୍ତି ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ। ଆମକୁ କଣ ଦରକାର? ହାତରେ କାମ ଦରକାର। ହଁ କୁହନ୍ତୁ, ଏଇଟା ଦୁଃଖ ଲାଗୁଛି। ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ଏତେ ବର୍ଷ ଧରିକି ରହି ଆସିଛନ୍ତି, କିନ୍ତୁ ହାତରେ କାମ ନାହିଁ। ଆମକୁ ସମସ୍ତଙ୍କ ହାତରେ କାମ ଦେବାର ଅଛି। ଆମର ଯେ ପିଲାମାନଙ୍କୁ ମୁଁ ଦେଖୁଛି, ସବୁ ଜାଗାରେ ଆମର ଶିକ୍ଷିତ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ରୋଜଗାର ଦରକାର। କାହିଁକି ବେରୋଜଗାର ରହିବେ? କାହିଁକି ବେକାରୀ ସମସ୍ୟା ରହିବ? ଆଉ ଆମ ପିଲାମାନେ ଦାଦନ ଖଟିବାକୁ ତାମିଲନାଡୁର ତିରୁପୁର ଯିବେ, ଗୁଜରାଟର ସୁରତ ଯିବେ, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ। ଆମ ପିଲାମାନେ ଶିକ୍ଷା ପାଇଛନ୍ତି, ତାଙ୍କର ମା ବାପା ପାଖରେ ରହିକି ଚାକିରି କରିବେ। ଆମକୁ ଔଦ୍ୟୋଗିକରଣ ଦରକାର। ଆମକୁ ଏଇଠି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ବହୁତ ସଂଖ୍ୟାରେ ଲଗେଇବାର ଅଛି। ଗୋଟିଏ ରାଜନୈତିକ ଦଳ 23-24 ବର୍ଷ ହେଲାଣି ଶାସନ କରି ଆସୁଛି। ଚିନ୍ତା କରନ୍ତୁ, କାହିଁକି ମହିଳାମାନଙ୍କ ହାତରେ କାମ ନାହିଁ? କାହିଁକି ପିଲାମାନେ ଏଇଠି ସେଠି ବୁଲୁଛନ୍ତି, ତାଙ୍କର ଚାକିରି ନାହିଁ? କାହିଁକି ବ୍ଲକ ତହସିଲରେ ଦୁର୍ନୀତି ରହିବ, ଭ୍ରଷ୍ଟାଚାର ରହିବ? କାହିଁକି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଘର ଦିଆଯାଇ ନାହିଁ? କାହିଁକି ପ୍ରତ୍ୟେକ ଘର ପର୍ଯ୍ୟନ୍ତ water supply system, pipe water supply system ହେଇନାହିଁ? ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ଦରକାର, ବିଜୁଳି ଦରକାର, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ଦରକାର, ଗାଁରେ ଡ୍ରେନ ଦରକାର, କମ୍ୟୁନିଟି ସେଣ୍ଟର ମନ୍ଦିରର ଉତ୍ଥାନ ଦରକାର। କାହିଁକି ହେଇନାହିଁ ଏସବୁ? ଏଇ ସବୁ ଜିନିଷ ଆମକୁ ଚିନ୍ତା କରିବାର ଅଛି। ମୁଁ ସେଇଥିପାଇଁ ଆସିଛି ବନ୍ଧୁଗଣ, ସେଇଥିପାଇଁ ଆପଣ ସମସ୍ତଙ୍କ ପାଖକୁ ଆସିଛି। ବିଶ୍ୱାସ ରଖିବେ, ମୋଦିଜୀ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତୃତୀୟ ଥର ଆସିବେ, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ମୁଁ ତାଙ୍କ ସାଙ୍ଗରେ 5 ବର୍ଷ କାମ କରିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଇଛି 2 ଦିନ ତଳେ ଯେ ସେ ପୁଣି ମତେ ଏଠି ଆପଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଦିଶା ନିର୍ଦ୍ଦେଶନରେ ଆମକୁ ସବୁ କାମ କରିବାର ଅଛି। ଆଉ ଗୋଟିଏ କଥା କହିଦିଏ ଯେ ଡବଲ ଇଞ୍ଜିନ ସରକାର, ବିଧାୟକ ବି ଦରକାର, ଆଉ ଆମକୁ ସାଂସଦ ହେଲେ ମୋଦି ଆସିବେ, ସାଂସଦ ହେଲେ ମୋଦି ଆସିବେ। ଆମକୁ ମୋଦିକୁ ଆଣିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଦେଶର ଆବଶ୍ୟକତା ଅଛନ୍ତି, ତାଙ୍କୁ ଆଣିବାକୁ ହିଁ ପଡିବ, ଆମ ଦେଶର ପ୍ରଗତି ହଉ। ଆଉ ଗୋଟିଏ କଥା କହିବି, ଆମ ରାଜ୍ୟରେ ବି ଆମକୁ ପ୍ରଧାନମନ୍ତ୍ରୀ ଜୀଙ୍କର ସରକାର ଦରକାର। ଭଉଣୀମାନେ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ପ୍ରତିଦିନ 15, 16, 17 ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସବୁବେଳେ କୁହେ, ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି ଆଉ ଭାଇ ମାନଙ୍କର କରତାଳି ଉର୍ଜା ଦଉଛି। ଦେବା ପାଇଁ ଚାହୁଁଛି, 2019ର ନିର୍ବାଚନରେ ମୁଁ ଯେତେବେଳେ ନୂଆ ନୂଆ ଚାକିରି ଛାଡ଼ିକି ଆସିଥିଲି, ବହୁତ ବଡ଼ ଚାକିରି କରୁଥିଲି, ଆପଣମାନେ ଜାଣିଛନ୍ତି, 3 ଲକ୍ଷ ଟଙ୍କା ମୋର ମାସିକିଆ ଦରମା ଥିଲା। ସବୁ ଛାଡ଼ିକି, ବହୁତ ଗାଡ଼ି, ବହୁତ ଲୋକ ଥିଲେ, ସବୁ ଛାଡ଼ିକି ଯେତେବେଳେ ରାଜନୀତିକୁ ଆସିଲି, ସେତେବେଳେ ଆପଣମାନେ କିଛି ଜାଣିନଥିଲି। ସେତେବେଳେ ଆପଣମାନେ ଜୟଦେବ ବିଧାନସଭା ଆଉ ଏଇ ଭିଙ୍ଗାରପୁର ଅଞ୍ଚଳ, ଆପଣଙ୍କର ଗାଁ, ମୋ ଉପରେ ନିଜର ହାତ ରଖିଲେ, ଆଶୀର୍ବାଦ ଦେଲେ ଆଉ ମତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ ଯେ ପ୍ରଥମ 5 ବର୍ଷ ଭଲ କାମ କଲ, କିନ୍ତୁ ଯୋଉ ଯୋଉ ସବୁ ରହିଯାଇଛି ସେ ସବୁ କାମକୁ ପୂର୍ଣ୍ଣ କରିବ, ସମାପ୍ତ କରିବ, ଆଉ ଥରେ ସାଂସଦ ପାଇଁ ତମେ ନିର୍ବାଚନ ଲଢିବ।